କରୋନା ଭାଇରସ ଦ୍ୱିତୀୟ ପର୍ଯ୍ୟାୟ ଫେରୁଥିବାରୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିବା ସଙ୍ଗେ ସଙ୍ଗେ କୁଚିଣ୍ଡା ସହରରେ ଆଜିଠାରୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ଓ କୁଚିଣ୍ଡା ପୋଲିସ ତରଫରୁ ମାସ୍କ ଚେକିଂ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ କରାଯାଇଥିଲା। ମାସ୍କ ଚେକିଂ ସମୟରେ ଏକ କାର୍ଯ୍ୟରତ କନେଷ୍ଟବଳ ନିଜେ ଠିକ୍ ଭାବେ ମାସ୍କ ପରିଧାନ ନ କରି ସେ ନିଜେ ମାସ୍କ ଚେକିଂ କରୁଥିବାରୁ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଯୁକ୍ତିତର୍କ ହୋଇଥିଲା। ଏହି କାର୍ଯ୍ୟରତ କନେଷ୍ଟବଳଙ୍କୁ ଦେଖନ୍ତୁ କିପରି ମାସ୍କ ପିନ୍ଧିଛନ୍ତି। ମାସ୍କ ଚେକିଂ କରୁଥିବା ପୋଲିସ କିମ୍ବା ଏନ୍ଏସି କର୍ମଚାରୀ ନିଜେ ସଚେତନ ନ ରହି ଅନ୍ୟକୁ ସଚେତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।